ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ଅପରାହ୍ନ 2:30 ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା। 5 କିଲୋମିଟର ଯାଏଁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ସୂଚନା ଅନୁସାରେ, ମହାରାଷ୍ଟ୍ର ନାଗପୁର ନିକଟସ୍ଥ ଏକ ଅସ୍ତ୍ର_କାରଖାନାରେ ବଡ଼ ଧରଣର ବିସ୍ଫୋରଣରେ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଭଣ୍ଡାରା ଜିଲ୍ଲାରେ ସକାଳ ପ୍ରାୟ 10:30 ସମୟରେ ଫ୍ୟାକ୍ଟ୍ରିର ଏଲ୍ଟିପି ସେକ୍ସନରେ ଘଟିଥିଲା ଏହି ବିସ୍ଫୋରଣ। ଜିଲ୍ଲା କଲେକ୍ଟରଙ୍କ କହିବା ଅନୁସାରେ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ଲାଷ୍ଟ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ ଜବାହର ନଗର ଅଞ୍ଚଳରେ ଥିବା ଏହି କାରଖାନାର ଏଲ୍ଟିପି ସେକ୍ସନରେ ଥିବା 14 ଜଣ ଶ୍ରମିକ ଫସି ରହିଥିଲେ। ପ୍ରାରମ୍ଭିକ ପ୍ରୟାସରେ 3 ଜଣଙ୍କୁ ଜୀବନ୍ତ ଏବଂ ଜଣକୁ ମୃତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ସମୟ ଯେତିକି ବଢୁଥିଲା, ମୃତ୍ୟୁ ସଂଖ୍ୟା ସେତିକି ବୃଦ୍ଧି ପାଉଥିଲା। ତେବେ ଭଗ୍ନାବଶେଷ ହଟାଇବାକୁ ଏକ ଏକ୍ଜାଭେଟର ବ୍ୟବହାର କରାଯାଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଫ୍ୟାକ୍ଟ୍ରି ବିସ୍ଫୋରଣରେ ମୃତାହତଙ୍କ ସମ୍ପର୍କରେ ନିଶ୍ଚିତ କରି କହିଛନ୍ତି ଯେ 5 ଜଣ ଶ୍ରମିକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ଥିବାବେଳେ ନାଗପୁରରୁ ଉଦ୍ଧାରକାରୀ ଦଳ ଆସି ପହଞ୍ଚିଛନ୍ତି। ଆବଶ୍ୟକ ହେଲେ ଡାକ୍ତରୀ ଟିମ୍ ମଧ୍ୟ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା କହି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ମୃତ୍ୟୁ ନେଇ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ବିସ୍ଫୋରଣର ମାତ୍ରା ଏତେ ତୀବ୍ର ଥିଲା ଯେ ଏହାର ଶବ୍ଦ 5 କିଲୋମିଟର ଦୂରରୁ ଶୁଣାଯାଇଥିଲା। ଦୂରରୁ ନିଆଯାଇଥିବା ଏକ ଭିଡିଓରେ କାରଖାନାରୁ ଘନ ଧୂଆଁ ଉଠୁଥିବାର ଦେଖାଯାଇଥିଲା। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।